9ଟା ସୁଦ୍ଧା, ବାଇ ମାନେ ଏଠି ହେଇଯିବ ସୁଦ୍ଧା। 9ଟା ସୁଦ୍ଧା ତୁମେ ତୁମର ହୋମୱାର୍କ ସାରିବ, ହେଲା? ସାରିବା ଉଚିତ, ନିଶ୍ଚିତ ସାରିବ, ହେଲା? ମଷ୍ଟ ଲାଗିଛି। You must finish your homework by 9 o'clock, ହେଲା? 9ଟା ସୁଦ୍ଧା ଏଠି ହେଲା, 9ଟା ସୁଦ୍ଧା। ଯଦି ମୁଁ ବାଇ ପୂର୍ବରୁ, ବିଫୋର ଲଗେଇଥାନ୍ତି, ବିଫୋର ବି ଗୋଟେ ଟାଇମ ପ୍ରିପୋଜିସନ, ହେଲା? ଯଦି ବିଫୋର ଲଗେଇଥାନ୍ତି, ବିଫୋର 9 o'clock, 9 o'clock ପୂର୍ବରୁ ତୁମେ ସାରିବ, ହେଲା? ଏଠି ବାଇ 9 ଓ କ୍ଲକ୍ ଆଉ ବିଫୋର 9 ଓ କ୍ଲକ୍ ଭିତରେ ଡିଫରେନ୍ସ କଣ?
9ଟା ଭିତରେ ସାରିବ, 9ଟା ପୂର୍ବରୁ।
9ଟା ପୂର୍ବରୁ ସରିବ ମାନେ 9ଟା ଏଠି ନୁହେଁ, ବୁଝିଲା? 9ଟାକୁ ଗଣା ଯାଉନାହିଁ, 8ଟା 59 ପର୍ଯ୍ୟନ୍ତ, ବୁଝିଲା? 9ଟା ସୁଦ୍ଧା ସାରିବ। 9ଟା ସୁଦ୍ଧା ମାନେ ତୁମେ 9ଟା ପୂର୍ବରୁ ସାରିପାର, ଯେକୌଣସି ସମୟରେ ସାରିପାର, 9ଟା ସୁଦ୍ଧା ସାରିବ, ବୁଝିଲା? ସେମିତି ଅଛି, ଡ୍ୟୁରିଂ ଅଛି, ହେଲା? କାଲି ତ ପଢି ଦେଇଥିଲି ଡ୍ୟୁରିଂ ପ୍ରିପାରେସନ, during summer vacation. ହେଲା, ସମର ଭେକେସନ ରେ ସେ ତାର ପ୍ରିପାରେସନ କୁ ସାରିଲା। ମାନେ ଡ୍ୟୁରିଂ ହେଲା ଏକ ନିର୍ଦ୍ଦିଷ୍ଟ ସମୟର ଅବଧି, ହେଲା? ଯୋଉଠି କଣ, ଯୋଉଟା କି ସମର ଭେକେସନ। ସମର ଭେକେସନ ଗୋଟେ ନିର୍ଦ୍ଦିଷ୍ଟ ଡେଟ୍, ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ପର୍ଯ୍ୟନ୍ତ, ତା ଭିତରେ ଯେତିକି ସମୟ ରହିଲା, ଡ୍ୟୁରିଂ ବ୍ୟବହାର ହେଇପାରିବ, ବୁଝିଲା? ଆଉ ତାପରେ ଦେଖିବା, ଆଉ ଗୋଟେ ପ୍ଲେସ୍ ପ୍ରିପୋଜିସନ ରହିଯାଇଥିଲା କାଲି, ହେଲା? ପ୍ଲେସ୍ ପ୍ରିପୋଜିସନ ଫ୍ରମ୍ ଆଉ ଟୁ। ଫ୍ରମ୍ ଆଉ ଟୁ କୋଉଠି ବ୍ୟବହାର କରିପାରିବ? ଫ୍ରମ୍ କାଲି ପଢିଥିଲି, ଟୁ ଆଉ ଟୁୱାର୍ଡସ, ମନେ ଅଛି ନା? ହଁ, ଟୁ।